ବନ୍ଦେ ଉତ୍କଳ ଜନନୀ, ବନ୍ଦେ ବନ୍ଦେ ଉତ୍କଳ ଜନନୀ।
ନାଇଁ, ଆମର ପ୍ରତି ବର୍ଷ ଆମେ ତିନିଟା ରିଜନାଲ ହର୍ବାଲ ଫେୟାର କରୁଛୁ ଆଉ ଗୋଟେ ଷ୍ଟେଟ୍ ଲେବୁଲ କରୁଛୁ। ତ ରିଜନାଲ ହର୍ବାଲ ଫେୟାର ଆମେ ରୋଟେସନରେ କରୁଛୁ। ତ ସବୁ ଏଣ୍ଟାୟାର ଓଡ଼ିଶାର ସବୁ ରିଜନର ଲୋକମାନେ ଯେମିତି ଫ୍ୟାସିଲିଟିଟା ପାଇବେ, ତେଣୁ ସେଇ ବେସିସରେ ଏ ବର୍ଷ ରାଉରକେଲା, ରାୟଗଡ଼ା, ମୁନିଗୁଡ଼ା ଏବଂ ଆପଣଙ୍କର ବ୍ରହ୍ମପୁରରେ ଆମେ କରୁଛୁ। ତେଣୁ ଏଇଟା ଫାଷ୍ଟ ଆରମ୍ଭ ହେଇଛି ରାଉରକେଲାରେ। ଆମର ଉଦ୍ଦେଶ୍ୟ ହେଉଛି ରାଉରକେଲା ପାଖାପାଖି ଜିଲ୍ଲାର ସମସ୍ତେ, ମାନେ ସବୁ ଲୋକମାନେ ଆୟୁର୍ବେଦିକ ମେଡିସିନ ଯେଉଁ ଚିକିତ୍ସା ପଦ୍ଧତି ବା ଯେଉଁ ମେଡିସିନ ଅଛି, ତାର ବେନିଫିଟ ପାଆନ୍ତୁ। କାହିଁକିନା ସେମାନେ ସାଧାରଣତଃ ବୈଦ୍ୟମାନେ ଓଡ଼ିଶା ସାରା ବୈଦ୍ୟ ଆସିଛନ୍ତି ଏଠିକି, ସେମାନେ ତାଙ୍କ ପାଖକୁ ଯାଇକି ଚିକିତ୍ସା ହେବା ବା ତାଙ୍କଠୁ ଔଷଧ ନେବାଟା ସମ୍ଭବ ହୁଏନି। ତେଣୁ ଏଭଳି ମେଳା ମାଧ୍ୟମରେ ଆସିଲେ ଏଇ ପାଖ ଆଖ ଜିଲ୍ଲାର ଲୋକମାନେ ଔଷଧ ନେଇପାରିବେ। ଆପଣ କେତେ ଜାଗାରେ ଆମେ ଦେଖିଛୁ, ଏଇ ମେଳାରୁ ଲୋକମାନେ ଆସିକି ଗୋଟେ ବର୍ଷ ପାଇଁ ଔଷଧ ନିଅନ୍ତି ଏବଂ ଅପେକ୍ଷା କରିଥାନ୍ତି ପୁନର୍ବାର କେବେ ମେଳା ହେବ, ସେଇଠୁ ପୁଣି ଔଷଧ ନେବେ। ତ ମୋତେ ମଧ୍ୟ ବହୁତ ଫୋନ୍ ଫାନ୍ ଆସେ ଯେ ଆଜ୍ଞା, କେବେ କରିବେ, ଆମ ଔଷଧ ସରିଗଲାଣି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି ସେଇଟା ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି ଯେ ବୈଦ୍ୟମାନେ ସବୁଆଡ଼େ ବୁଲି ବୁଲିକି ଚିକିତ୍ସା କରିପାରିବେନି। ତେଣୁ ଏଇଠି ଆସିଲେ 5 ଦିନ ସେମାନେ ରୋଗୀଙ୍କର ଚିକିତ୍ସା କଲେ, କଣ୍ଟାକ୍ଟ ହେଲା, ତାପରେ ସେମାନେ ତାଙ୍କର ଯୋଉ ଏଇଟା ଗୋଟେ ହେଉଛି କ'ଣ କି ଓଲ୍ଡ ଆଉ ଟ୍ରାଡିସନ ମେଥଡ଼, ଇମ୍ପୋର୍ଟାଣ୍ଟ ମେଥଡ଼, ଏଇଟା ଯେମିତି କଣ୍ଟିନ୍ୟୁ କରିବ ସେଇଟା। ଏଇ ଦୁଇଟା। ଥାର୍ଡ ହେଉଛି ଯେ ଆମର ଔଷଧ ତ ଜଙ୍ଗଲରୁ କମିଗଲାଣି, ତ ଯଦି ଆମେ ଚାଷ ନ କରିବା, ହୁଏତ କିଛି ଦିନ ପରେ ଆଉ ଜଙ୍ଗଲରୁ ସେ ଔଷଧ ଦ୍ରବ୍ୟ ମିଳିବନି, ଯାହାଫଳରେ କି ଏଣ୍ଟାୟାର ଆୟୁର୍ବେଦିକ ମେଡିସିନଟା ବନ୍ଦ ହେଇଯିବ। ତ ସେଥିପାଇଁ ସବୁ ରାଜ୍ୟରେ ଚାଷୀମାନଙ୍କୁ ଉତ୍ସାହିତ କରାଯାଉଛି, ପ୍ରୋତ୍ସାହନ ରାଶି ଦିଆଯାଉଛି ଯେ ଯେମିତି ଚାଷ କରିବେ, ସୋ that ଆପଣଙ୍କର ଆଉ ଫରେଷ୍ଟ ଉପରେ ପ୍ରେସର ପଡ଼ିବନି ବା ଫରେଷ୍ଟରୁ ଏକ୍ସଟିଙ୍କ୍ଟ ହେବନି। ଏଇ ତିନି ଚାରିଟି ମୁଖ୍ୟ ଉଦ୍ଦେଶ୍ୟ ନେଇକରି ରାଜ୍ୟ ଔଷଧୀୟ ଉଦ୍ଭିଦ ପରିଷଦ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି। ଆଉ।